ବ୍ଲକରେ ଧାନ ମଣ୍ଡି ଉଦ୍ଘାଟନ। ବିରି ବ୍ଲକର ଉତ୍ତର ଶାସନ, ଗୋପୀନାଥପୁର ଓ ପୁରଣ ତିନୋଟି ପ୍ରାଥମିକ କୃଷି ସମବାୟ ସମିତିର ଧାନ ମଣ୍ଡି ଆଜି ଉଦ୍ଘାଟିତ ହୋଇଯାଇଛି। ଉତ୍ତର ଶାସନ ସମିତି ଧାନ ମଣ୍ଡିକୁ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାସନିକ ଅଧିକାରୀ ବିବେକାନନ୍ଦ ବେହେରା, ସିସିଆଇ ବିରି ଶାଖା ପରିଚାଳକ ପିନାକୀ ସିଂ, ପୂର୍ବତନ ସଭାପତି ପୀତାମ୍ବର ମହାପାତ୍ର, ଯୋଗାଣ ନିରୀକ୍ଷକ ମୋତିରାମ ଦାସ, ସମ୍ପାଦକ ଶଙ୍କର୍ଷଣ ସାହୁ, ବିମ୍ବାଧର ଦାସ ମହାପାତ୍ର, ବିଇଓ ରମାନାଥ ଦାସଙ୍କ ସହ ଚାଷୀମାନେ ଯୋଗ ଦେଇଥିଲେ। ଏହି ସମିତିରେ ମୋଟ 578 କ୍ୱିଣ୍ଟାଲ 78 ଜଣ ଚାଷୀ ନାମ ପଞ୍ଜୀକୃତ କରିଛନ୍ତି। ଆଜି 27 ଜଣ ଚାଷୀ 763 କ୍ୱିଣ୍ଟାଲ ଧାନ ଦେବା ପାଇଁ ସ୍ଥିର ହୋଇଛି। ବରଗଡ଼ ମିଲର ମିତ୍ତଲ ରାଇସ୍ ମିଲ୍ ଧାନଗୁଡ଼ିକ ନେବା ପାଇଁ ସ୍ଥିର ହୋଇଛି। ସେହିପରି ଗୋପୀନାଥପୁର ପ୍ରାଥମିକ କୃଷି ସମବାୟ ସମିତିର ଧାନ ମଣ୍ଡିକୁ ଆଜି ପୂର୍ବତନ ସଭାପତି ବିକ୍ରମ କୁମାର ସାହୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଅମିତ କୁମାର ରାଉଳ, ସମିତି ସଭ୍ୟ ଅମୂଲ୍ୟ କୁମାର ମହାନ୍ତି, ସମ୍ପାଦକ ଅନ୍ତର୍ଯାମୀ ମୁଦୁଲି, ବିଇଓ ରମାକାନ୍ତ ମହାପାତ୍ର, ପବିତ୍ର ପ୍ରଧାନ ଓ ଅନ୍ୟାନ୍ୟ ଚାଷୀ ଉପସ୍ଥିତ ଥିଲେ। 29 ଜଣ ଚାଷୀ 700 କ୍ୱିଣ୍ଟାଲ ଧାନ ଦେବାକୁ ସ୍ଥିର କରିଛନ୍ତି। ସମ୍ବଲପୁର ଲାଟ ରାଇସ୍ ମିଲ୍ ରହି ସମିତିରୁ ଧାନ ଉଠାଇବା ପାଇଁ ସ୍ଥିର ହୋଇଛି। ସେହିପରି ପୁରଣ ପ୍ରାଥମିକ କୃଷି ସମବାୟ ସମିତି ଧାନ ମଣ୍ଡିକୁ ପ୍ରଶାସନିକ ଅଧିକାରୀ ବିବେକାନନ୍ଦ ବେହେରା ଉଦ୍ଘାଟନ କରିଥିଲେ। ସମ୍ପାଦକ ରାଧାବଲ୍ଲଭ ବେହେରା, ପୂର୍ବତନ ସଭାପତି ସୁବ୍ରତ ପଟ୍ଟନାୟକ, ଗିରିଧାରୀ ମହାପାତ୍ର, ଭୁବନ ମହାନ୍ତି, ନନ୍ଦକିଶୋର ବସ୍ତିଆ, କାଳନ୍ଦୀ ଚରଣ ବସ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ଧାନ ଦେବା ପାଇଁ 579 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ କରିଛନ୍ତି। ବିରୁ ସୁରେଶ ଚନ୍ଦ୍ର ନାୟକ ରିପୋର୍ଟ, ଇଣ୍ଡୋ ଟିଭି।
ଲକ୍ଷ୍ମୀ ନମ କହିଦେବ।
ଛିଞ୍ଚିଲା ପରେ
ପାଣି ବୁଡ଼େଇ ଦେବି ବାପା, ତମେ ଜାଣିନ।
ଏକାଥରେ କରିବ ଅଛି।
ଆଉ ଗୋଟେ
ଝିଅ ପିଲାଙ୍କର ବେଶୀ ବଳ। ସେ କଣ କରିଥିଲେ?
ଠିଆ ହେଇଯାଅ, ପଛରେ ସବୁ ଠିଆ ହେଇଯାଅ।
ଏମ୍ ସାର୍, ଆଉ ଟିକେ ଆଗକୁ ଆସୁନାହାନ୍ତି ସାର୍।